ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ମଣ୍ଡି ଅବ୍ୟବସ୍ଥା ନେଇ ଆଜି ଅପରାହ୍ନରେ ଲୋକସେବା ଭବନରେ ବୈଠକ। ଉପସ୍ଥିତ ରହିବେ କୃଷି, ସମବାୟ ଏବଂ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ। ଧାନ ଉଠାଣରେ ଉପୁଜୁଥିବା ସମସ୍ୟା ନେଇ ହେବ ଆଲୋଚନା। ଆଜି ମହାନଦୀ ଜଳ ବିବାଦ ବୈଠକ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 7 ଜଣିଆ କମିଟି। ସାମିଲ ଅଛନ୍ତି ସବୁ ଦଳର ପ୍ରତିନିଧି। ଉଚ୍ଚସ୍ତରୀୟ ବୈଠକରୁ ସମାଧାନର ବାଟ ଫିଟିବା ଆଶା। ଆମ୍ବୁଲାନ୍ସ ସେବାରେ ନୂଆ କରି ଯୋଡ଼ି ହେବ ଆଉ 428ଟି 108 ଆମ୍ବୁଲାନ୍ସ। ନୂଆ ବର୍ଷରେ ରୋଗୀଙ୍କ ସେବାରେ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳିଙ୍ଗ ଷ୍ଟାଡିୟମରେ କାର୍ଯ୍ୟକ୍ରମ। ପଲ୍ୟୁସନ ସାର୍ଟିଫିକେଟ୍ ବିନା ପେଟ୍ରୋଲ ମନା ଫତୁଆ। ଗାଡ଼ି ମାଲିକ ଛାନିଆ, ଚିନ୍ତାରେ ପମ୍ପ ମାଲିକ। ଜାନୁଆରୀ 1ରୁ ଲାଗୁ, ମିଳିବ 15 ଦିନର ମହଲତ। ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଲମ୍ବା ଲାଇନ୍। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି। ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେବା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି। କୋରାପୁଟରେ ପାରଦ ସବୁଠୁ କମ୍ 5.5 ଡିଗ୍ରୀ। ବିପଦରେ ଦେଶର 68 କୋଟି ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ତଥ୍ୟ। ବ୍ୟକ୍ତିଗତ ତଥ୍ୟ, ଇମେଲ୍ ଏବଂ ପାସୱାର୍ଡ ଲିକ୍। ସତର୍କ କରାଇଲା ମଧ୍ୟପ୍ରଦେଶ ସାଇବର ପୋଲିସ। FBI ଠାରୁ ମିଳିଥିଲା ସୂଚନା। ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ଯାତ୍ରା। ପ୍ରଥମେ ପାଟଭୁକା ବଳି ଦେଲେ ମୁଖ୍ୟ ପୂଜକ। ଯାତ୍ରା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା। ଆଖପାଖ ଜିଲ୍ଲା ସହ ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି ହଜାର ହଜାର ମାନସିକଧାରୀ। ୟୁକ୍ରେନ୍ ସେନା କବ୍ଜାରେ ଗୁଜରାଟ ଛାତ୍ର। ଭିଡିଓ ଜାରି କରି କହିଲେ, ଡ୍ରଗ୍ସ ମାମଲାରେ ଫସାଇ ରୁଷ ସେନାରେ ଭର୍ତ୍ତି କରାଯାଇଥିଲା। ମୁକୁଳାଇବା ପାଇଁ ଭାରତ ସରକାରଙ୍କୁ ଅପିଲ, କୋର୍ଟରେ ପିଟିସନ। ରାଜ୍ୟରେ 5 ନୂଆ ପୌର ପରିଷଦ ଏବଂ 24 ନୂଆ ଏନ୍ଏସି ପାଇଁ ବିଜ୍ଞପ୍ତି। ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା, ବୌଦ୍ଧଗଡ଼ ଏବଂ କରଞ୍ଜିଆ ନୂଆ ମ୍ୟୁନିସିପାଲିଟି। ମୟୂରଭଞ୍ଜରେ ସର୍ବାଧିକ 5 ନୂଆ ଏନ୍ଏସି।
ସୁନ୍ଦରଗଡ଼ରେ ଚୁନପଥର ଖଣି ଖନନକୁ ବିରୋଧ, ରଣହୁଙ୍କାର ଦେଲେ ହଜାର ହଜାର ଆଦିବାସୀ। ରାଜଗାଙ୍ଗପୁର ବିଧାୟକ ଏବଂ ପରିବେଶବିତ୍ ଆନ୍ଦୋଳନରେ ସାମିଲ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଏବଂ ଗ୍ରାମସଭା ପାଇଁ ରଖିଲେ ଦାବି। ଚଳିତ ବର୍ଷ ରଥଯାତ୍ରା ପାଇଁ ଫାଶୀ କାଠ ଦାନ କରିଥିବା ବ୍ୟକ୍ତି ହେଲେ ସମ୍ବର୍ଦ୍ଧିତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଜପତି ଦିବ୍ୟସିଂହ ଦେବ ଖଣ୍ଡୁଆ ଏବଂ ମହାପ୍ରସାଦ ଦେଇ ସମ୍ବର୍ଦ୍ଧିତ କଲେ। ଇସ୍କନର ଅଦିନିଆ ରଥଯାତ୍ରା ରୋକିବା ପାଇଁ ପଦକ୍ଷେପ ନିଆଯିବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କେବେ ସରିବ ଅଧୁରା ପ୍ରକଳ୍ପ? 8 ବର୍ଷ ହେଲା ସରୁନି ଜଗତସିଂହପୁର ଜିଲ୍ଲାରେ ଚାଲିଥିବା 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମ। ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବାରୁ ନିର୍ମାଣ କାର୍ଯ୍ୟରେ ହେଉଛି ବିଳମ୍ବ।
ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ଯୁବତୀଙ୍କର ମୃତ୍ୟୁ। ବଣାଇ ଚାନ୍ଦିପୋଷ ବିର୍ତୋଳା ନିକଟରେ ଅଘଟଣ। ଦୁଇ ମୃତକ ରାଉରକେଲା ଅଞ୍ଚଳର ସୂଚନା। ନବରଙ୍ଗପୁରରେ ଧାନ ମକା ଅମଳରେ ଦୀର୍ଘଦିନ ପରେ ବି କ୍ରୟ ହୋଇପାରୁନି। ଅଭାବୀ ବିକ୍ରିର ଶିକାର ଚାଷୀଙ୍କ ଆନ୍ଦୋଳନ ଡାକରା। ଟ୍ରାକ୍ଟର ରାସ୍ତାରେ ଠିଆ କରି ଫସଲ ଉଠାଇବା ଜିଦ୍ରେ ଅଟଳ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଖାଲି ପଡ଼ିଥିବା ପୋଲିସ ପଦବୀ ପୂରଣ ନେଇ କି ପଦକ୍ଷେପ ନେଇଛ ଜଣାଇବାକୁ ନିର୍ଦ୍ଦେଶ। ସୁନ୍ଦରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6 ଠିକଣାରେ ଚଢ଼ାଉ। କଲ୍ୟାଣ ମଣ୍ଡପ, ଜିମ୍ ସାଙ୍ଗକୁ ଏକାଧିକ କୋଠା ଦେଖି କାବା ଭିଜିଲାନ୍ସ ଅଧିକାରୀ। କୋମାରେ ରୋଗୀଙ୍କ ପାଇଁ ନିର୍ମାଣ ଅକ୍ସିଜେନ୍ ପ୍ଲାଣ୍ଟ। ରାୟଗଡ଼ା ଗୁଣୁପୁର ଉପଖଣ୍ଡ ମେଡିକାଲରେ ଅକ୍ସିଜେନ୍ ପ୍ଲାଣ୍ଟ ହୋଇଥିଲେ ବି ଏଯାଏ ହୋଇନାହିଁ କାର୍ଯ୍ୟକ୍ଷମ। କେବେ ପଦକ୍ଷେପ ନେବ ବିଭାଗ?
ମନରେଗା ନାମ ପରିବର୍ତ୍ତନକୁ ବିରୋଧ। ଯାଜପୁର ଛତିଆରେ ରାଜ୍ୟ କଂଗ୍ରେସ ତରଫରୁ ବିଶାଳ ପଦଯାତ୍ରା। ବୈରୀରୁ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହେଲେ ପିସିସି ସଭାପତିଙ୍କ ସହିତ ବରିଷ୍ଠ ନେତା। ସ୍କୁଲ ଭଙ୍ଗାଯିବା ନୋଟିସ୍ ଆସିବା ପରେ ତାତିଲେ ଛାତ୍ରଛାତ୍ରୀ। 4 କିଲୋମିଟର ଚାଲି ଚାଲି ଆସିଲେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବାହାରେ ତଳେ ବସି ପାଠ ପଢ଼ିଲେ। ଉଦଳାରେ ଚାଲିଥିବା ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିରରେ ଘଟିଛି ଘଟଣା। ଭୁବନେଶ୍ୱରରେ ଜାଗା ଦେବା ନାଁରେ ବଡ଼ ଠକେଇ। ଠକ ସର୍ଦ୍ଦାରକୁ ବାନ୍ଧିଲା ଅର୍ଥନୈତିକ ଅପରାଧ ଶାଖା। ନିଜକୁ ବ୍ୟାଙ୍କ ଅଫିସର କହି ଲୁଟୁଥିଲା କୋଟି କୋଟି ଟଙ୍କା। ଅଭିଯୁକ୍ତର 18 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ।
ଜଙ୍ଗଲ ବିଭାଗର ଥାର୍ କିଣା ଏବଂ ମଡିଫିକେସନ ଦୁର୍ନୀତି ସ୍ୱତନ୍ତ୍ର ଅଡିଟ୍ କରିବ ପିସିସିଏଫ୍ କାର୍ଯ୍ୟାଳୟ। 7 କୋଟି ଟଙ୍କାରେ 51ଟି ଥାର୍ କିଣିଥିଲା ଜଙ୍ଗଲ ବିଭାଗ। ହେରଫେର ହୋଇଥିବା ସୂଚନା ଦେଲେ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।
ଚିଟଫଣ୍ଡ କ୍ଷୁଦ୍ର ଜମାକାରୀ ଫେରି ପାଇବେ ଟଙ୍କା। ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ତଦନ୍ତ କମିଶନ ସୁପାରିଶ କରିଥିବା କମ୍ପାନୀଗୁଡ଼ିକର ଜମାକାରୀଙ୍କୁ ମିଳିବ ଟଙ୍କା। 10,000 ଟଙ୍କା ପର୍ଯ୍ୟନ୍ତ ପାଇବାର ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ଅନୁରୋଧ। ଯୋଜନାର ସୁଫଳ ପାଇପାରୁନାହାନ୍ତି ଏସ୍ଇବିସି। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବା ପାଇଁ ନିବେଦନ।